ଆଶା ଦିଦି କରୁଥିଲେ ଗଞ୍ଜେଇ ବେପାର, ଶେଷରେ ପୋଲିସ ଜାଲରେ ଫଶିଗଲେ ଆଶା ଦିଦି। ପୋଲିସ 22 କେଜି ଗଞ୍ଜେଇ ସହିତ ଗୋଟିଏ ବାଇକ୍ ଓ ୩ ଜଣକୁ ଗିରଫ କରିଛି। ମିଳିଥିବା ସୂଚନା ଅନୁସାରେ ମନମୁଣ୍ଡା ଥାନା ଅନ୍ତର୍ଗତ ପଦ୍ମତୁଲି ଗ୍ରାମରେ ଗଞ୍ଜେଇ କାରବାର ଚାଲିଥିବା ନେଇ ମନମୁଣ୍ଡା ପୋଲିସକୁ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା। ପୋଲିସ ଖବର ପାଇ ଉକ୍ତ ଗ୍ରାମର ଆଶାକର୍ମୀ ଶୈଲେନ୍ଦ୍ରି କଠାରଙ୍କ ଘରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଗଞ୍ଜେଇ ଛତିଶଗଡ଼କୁ ଚୋରା ଚାଲାଣ ପାଇଁ ପ୍ରସ୍ତୁତ ହେଉଥିବା ପୋଲିସ ଦେଖିଥିଲା। ଆଶା ଦିଦିଙ୍କ ଘରୁ 22 କେଜି ଗଞ୍ଜେଇ ଓ ବାଇକ୍ ସହିତ ଆଶା ଦିଦିଙ୍କୁ ଗଞ୍ଜେଇ ବେପାରରେ ସାହାଯ୍ୟ କରୁଥିବା ବାନ୍ଦନଝୁଲି ଗ୍ରାମର ଜୟନ୍ତ ମେହର ଓ ମଧ୍ୟପ୍ରଦେଶ ରବିଦାସ ନଗରର ଆନନ୍ଦ ଚୌଧୁରୀ ନାମକ ଦୁଇ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିଛି। ଏ ସଂକ୍ରାନ୍ତରେ ଏକ ମାମଲା ରୁଜୁ କରି ଆଶା ଦିଦିଙ୍କ ସହିତ ଦୁଇ ଯୁବକଙ୍କୁ କୋର୍ଟ ଚାଲାଣ କରିଥିବା ନେଇ ମନମୁଣ୍ଡା ପୋଲିସ ସୂତ୍ରରୁ ଜଣାପଡ଼ିଛି। ବୌଦ୍ଧରୁ ଅକ୍ଷୟ ମହାଙ୍କୁଡ଼ଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।